ନମସ୍କାର, ମୁଁ ଓଜେସ୍ କନସଲଟାନ୍ସି ତରଫରୁ ଲିକୁ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାନ୍ ଡେଲିଭରିର ଜବ୍ ନେଇ ଆସିଛି। ଚାଲନ୍ତୁ ଜାଣିବା କ'ଣ ସାଲେରୀ ପ୍ୟାକେଜ୍ ରହୁଛି ଆଉ କେଉଁ କେଉଁ ଲୋକେସନ୍ ରହୁଛି। ଯାହାକି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଓଡ଼ିଶାରେ ସବୁ ଲୋକେସନ୍ରେ ନିଜ ଏରିଆରେ ଭ୍ୟାନ୍ ଡେଲିଭରିର ଜବ୍ ରହିବ। ଫ୍ଲିପକାର୍ଟ ହବ୍ରେ କାମ ରହୁଛି। ଗାଡ଼ି ସହିତ ଆପଣଙ୍କୁ ଡୋର୍ ଟୁ ଡୋର୍ ଯିବାକୁ ପଡ଼ିବ। ଜିନିଷ ଯାହାର ଯାହା ଥିବ ଡୋର୍ ଟୁ ଡୋର୍ ଆପଣଙ୍କୁ ଦେଇକି ରିସିଭ୍ କରି ସିଗ୍ନେଚର୍ ଆଣିବାକୁ ପଡ଼ିବ। ସାଲେରୀ ରହୁଛି 13,000 ଟଙ୍କା। PFSI କଟିକି ଆପଣଙ୍କର 11,500 ଆସୁଛି। ମନ୍ଥଲି ଚାରୋଟି ଛୁଟି ରହିବ। ଯେଉଁ ପିଲାମାନେ ଘର ପାଖାପାଖି ଚାହୁଁଛନ୍ତି, ଓନ୍ଲି ବଏଜ୍ମାନଙ୍କ ପାଇଁ ରହିବ। ଭ୍ୟାନ୍ ସହିତ ଯାଇକି କାମ କରିବାକୁ ପଡ଼ିବ। ଯେଉଁ ପିଲାମାନେ ଏଇ ଜବ୍ଟିକୁ କରିବାକୁ ଚାହୁଁଛନ୍ତି, 10th pass, fail any ପିଲା କରିପାରିବେ। ଏଜ୍ ମିନିମମ୍ 18ରୁ 40 ଭିତରେ ହେଇଥିବା ଦରକାର। ତ ଆମର ଭିଡ଼ିଓ ମାଧ୍ୟମରେ ନମ୍ବର ଦିଆଯାଇଛି, ଆପଣମାନେ କଣ୍ଟାକ୍ଟ କରିକି ଅଧିକରୁ ଅଧିକ ଡିଟେଲ୍ସ ଜାଣିପାରିବେ ଏଇ ଜବ୍ ବିଷୟରେ। ସେକେଣ୍ଡରେ ରହୁଛି ଆମର କଟକ ଲୋକେସନରେ ରହିବ ଚୌଦ୍ୱାରରେ, ଯାହାକି ଫ୍ଲିପକାର୍ଟ ହବ୍ରେ packing, scanning, stickering job। Duty 8 ଘଣ୍ଟା ରହୁଛି। ସାଲେରୀ ରହୁଛି 13,000, PFSI କଟି 11,700 ରହୁଛି। ଆଉ ଆଟେଣ୍ଡାନ୍ସ ବୋନସ୍ ହେରିକା ମିଶି ଆପଣଙ୍କର ଇନ୍ ହ୍ୟାଣ୍ଡ PFSI କଟି 13,000 ଟଙ୍କା ରହିବ। ଡ୍ୟୁଟି ଟାଇମ୍ରେ ଗୋଟେ ଟାଇମ୍ କମ୍ପାନୀ ତରଫରୁ ଖାଇବା ଫ୍ରି ରହୁଛି। ବସ୍ର ବି ସୁବିଧା ରହୁଛି, ଯାହାକି ଭୁବନେଶ୍ୱର ପିଲା ବି ଯିବା ଆସିବା କରିବେ। ନହେଲେ ଏନି ଆପଣ ସେଇ ପାଖାପାଖି ଲୋକେସନରେ ରୁମ୍ ନେଇକି କାମ କରିପାରିବେ। ଓନ୍ଲି ବଏଜ୍ମାନଙ୍କ ପାଇଁ, 18ରୁ 40 ବର୍ଷ ଭିତରେ ଏଜ୍ ହେଇଥିବା ଦରକାର। ଯେଉଁ ପିଲାମାନେ ଏଇ ଜବ୍ କରିବାକୁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଭୁବନେଶ୍ୱର ଲୋକେସନରେ ଯାହାକି ଆମର ଅଫିସିଆଲି ପୋଷ୍ଟ ରହିବ, ଡାଟା ଏଣ୍ଟ୍ରି ଜବ୍ ରହୁଛି ବଏଜ୍ମାନଙ୍କ ପାଇଁ। ରସୁଲଗଡ଼ ଲୋକେସନରେ ରହିବ, 8ରୁ 12 ହଜାର ଭିତରେ ସାଲେରୀ ରହୁଛି। ଆକାଉଣ୍ଟସ୍ ପୋଷ୍ଟ ରହୁଛି, ଯାହାକି ଚନ୍ଦ୍ରଶେଖରପୁର ଲୋକେସନରେ ବିଲ୍ଡର୍ସ ଅଫିସରେ 15ରୁ 20 ହଜାର ରହିବ। ଟେଲିକଲିଂ ଜବ୍ ରହିବ, ଯାହାକି ନୟାପଲ୍ଲୀ, ପଟିଆ ଲୋକେସନରେ ଫିକ୍ସ ସାଲେରୀ ରହିବ 10ରୁ 12 ଭିତରେ। ଯେଉଁ ପିଲାମାନେ ଏସବୁ ଜବ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ମାଧ୍ୟମରେ ଅଦର ଜବ୍ ବି ରହୁଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେଉଁ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରିକି ଅଫିସରେ ଭିଜିଟ୍ କରି ଆପଣ ଜବ୍ ପାଇପାରିବେ। ରହିଲି, ନମସ୍କାର।